My dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଶେଷକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିଦେବେ। ଶିକ୍ଷା ସମ୍ପର୍କିତ ସବୁଠୁ ବଡ଼ ବଡ଼ ଖବର ଆପଣଙ୍କ ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉ କିମ୍ବା ନବୋଦୟ ହେଉ କିମ୍ବା NRTS ହେଉ କିମ୍ବା NTS ହେଉ, ଯେକୌଣସି ସ୍କଲାରସିପ୍ ହେଉ ବା ଯେକୌଣସି କୁଇଜ୍ କମ୍ପିଟିସନ୍ ହେଉ, ଆପଣଙ୍କ ପାଇଁ ସବୁଗୁଡ଼ିକ ଖବର ମୁଁ ନେଇ ଆସୁଛି ଆମ ଚ୍ୟାନେଲ ମାଧ୍ୟମରେ, SKB education Odia. ତ ଯଥାଶୀଘ୍ର ଡେରି ନକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ସବସ୍କ୍ରାଇବ୍ କରିଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia. ତ ଆଜି ରହୁଛି ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍। ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ରହୁଛି ଗୋଟେ ବିଗ୍ ବ୍ରେକିଂ ନ୍ୟୁଜ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଚାହୁଁଥିବା ପିଲାମାନଙ୍କ ପାଇଁ ଗୋଟାଏ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣମାନେ ଜାଣିଥିବେ। ତା ସହିତ ରହୁଛି, ଯେଉଁମାନେ ବି ଆପ୍ଲାଏ କରିସାରିଛନ୍ତି ସେମାନଙ୍କ ପାଇଁ ଗୋଟାଏ ଗୁଡ୍ ନ୍ୟୁଜ୍, ଗୋଟାଏ ଭଲ ନ୍ୟୁଜ୍, ଗୋଟାଏ ବ୍ରେକିଂ ନ୍ୟୁଜ୍ ରହୁଛି। ସୋ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସେୟାର କରିଦିଅନ୍ତୁ। ସମସ୍ତେ ଜାଣନ୍ତୁ ଯେ ଏଇ ଖବରଟି କ'ଣ ରହୁଛି ଆଉ କାହିଁକି କହୁଛି ମୁଁ ବହୁତ ହି ଇମ୍ପୋର୍ଟାଣ୍ଟ। ଓକେ ଭିଉଅର୍ସ, ଚାଲନ୍ତୁ ଦେଖିବା କ'ଣ ରହୁଛି ଖବରଟି। ଆସିଗଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ତାରିଖ। ତାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପରୀକ୍ଷା ହେବ ନା, ତାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ନିମିତ୍ତ ତାରିଖ ଆସିଗଲା। କେବେ ହେବ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍, କ'ଣ ରହୁଛି ଡିଟେଲ୍ସ ଅଛି ଆପଣଙ୍କ ଭିଡ଼ିଓରେ, ଆମ ଭିଡ଼ିଓରେ। ତେଣୁ ଯଥାଶୀଘ୍ର ବା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଦେଖିଲେ ହିଁ ଜାଣିବେ କେବେ ରହୁଛି ତାରିଖ, କ'ଣ ରହୁଛି ଡିଟେଲ୍ସ। ଦେଖନ୍ତୁ, ପୁଣି କ'ଣ ଦେଇଛି ନା, ପରୀକ୍ଷା ତାରିଖ ପୁଣି ଥରେ ଘୋଷଣା ହେଲା। ଆପଣଙ୍କର ଆଗରୁ ପରୀକ୍ଷା ତାରିଖ ଯାହା ଥିଲା, ଏବେ ପୁଣି ଥରେ ତାକୁ ଘୁଞ୍ଚା ଯାଇ ଆଉ ଥରେ ପୁନର୍ବାର ପରୀକ୍ଷା ତାରିଖ ଘୋଷଣା ହେଇଛି। ଇଏ ରହୁଛି ଆପଣଙ୍କର ବିଗ୍ ବ୍ରେକିଂ ନ୍ୟୁଜ୍, ଯେଉଁଟା ହେଉଛି ଯେ କେଉଁ ଦିନ ଆସିବ ଆଡ଼ମିଟ୍ କାର୍ଡ଼। ଜାଣି ନିଅନ୍ତୁ ସମସ୍ତେ ଜଲ୍ଦି ଜଲ୍ଦି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଆସିଲେ ପୁଣି ଆପଣ କେମିତି ଡାଉନଲୋଡ଼୍ କରିବେ, ତାକୁ ବି ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ସୋ ପିଲାମାନେ, ଡେରି ନକରି ଚାଲନ୍ତୁ ଦେଖିବା କେବେଠୁ ଆମେ କରିବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍। ଓକେ ପିଲାମାନେ, ଚାଲନ୍ତୁ ଦେଖିବା କେବେଠୁ ଆମେ କରିବା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍। ଆଚ୍ଛା, ଦେଖନ୍ତୁ, ଏଠି ଆପଣଙ୍କ ନୋଟିଫିକେସନ୍ଟି ଅଛି। କ'ଣ ନା, Board of Secondary Education Odisha, Cuttack ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଫର୍ 2022-23 ପାଇଁ ଅଛି। ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ଆପଣଙ୍କର 69, ଡେଟ୍ ରହୁଛି 19/1/2022। ତ ଦେଇଛି ଆପଣଙ୍କୁ କ'ଣ ନା, ଅଫିସ ନୋଟିଫିକେସନ୍ ଅନୁଯାୟୀ ଡେଟେଡ଼ 15/12/2021 ଆଉ 17/12/2021, 2 ଦିନ ଜାଣିଛନ୍ତି ଆପଣ। ଆଗରୁ 15 ତାରିଖ ଆଉ 17 ତାରିଖରେ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ପାଇଁ ନୋଟିଫିକେସନ୍ ଆସିଥିଲା। It is for information of all concerned that the last date of receipt of online application form for Odisha Adarsha Vidyalaya entrance test for admission to classes VI and for lateral entry to class VII, V third I and IX is hereby extended. ତାହେଲେ ଦେଖନ୍ତୁ, ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ରହୁଛି ନା, ଭଲ ଖବର ଯେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଉ ଏପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି କୌଣସି କାରଣବଶତଃ, ସେମାନଙ୍କ ପାଇଁ ନୂଆ ଘଟଣାଟିଏ ଘଟିଛି ଆଉ ନୂଆ ସୂଚନାଟିଏ ଆସିଛି ଯେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କ୍ଲାସ୍ ଭିଆଇରେ ଆଉ ଲାଟରାଲ୍ ଏଣ୍ଟ୍ରି ନେବାକୁ ଚାହୁଁଛନ୍ତି କ୍ଲାସ୍ 7, 8 ଆଉ 9ରେ, ତ ସେମାନଙ୍କ ପାଇଁ ଆପଣଙ୍କର ଯେଉଁ ପରୀକ୍ଷା ତାରିଖଟି କ'ଣ ହେଇଛି ନା ଘୁଞ୍ଚାଇ ଦିଆଯାଇଛି। ସରି, ଆପଣଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ ତାରିଖଟି ଘୁଞ୍ଚାଇ ଦିଆଯାଇଛି। କେବେ ନା ଆପଣଙ୍କର 26/1/2022 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଥାଶୀଘ୍ର, ଆଉ ମାତ୍ର 6 ଦିନ ରହିଲା। ଯଥାଶୀଘ୍ର ପିଲାମାନେ, ଯେଉଁମାନେ ଆପ୍ଲାଏ କରିନାହଁ, ଯଥାଶୀଘ୍ର ଆପ୍ଲାଏ କରିନିଅ। ଏ ରହିଲା ଆମର ପରୀକ୍ଷା ତାରିଖ। ବର୍ତ୍ତମାନ ଦେଖିବା କ'ଣ ଦେଇଛି ନା, the candidate who finally submitted the application for admission can download their admit card from 15 February 2022. ତାହେଲେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲିକେସନକୁ ସବମିଟ୍ କରିସାରିଛନ୍ତି, ସେମାନେ କ'ଣ କରିବେ ନା ଆପଣଙ୍କର 15 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତେଣୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ତାରିଖ ଆସିଗଲା 15 ଫେବୃଆରୀ 2022 ମସିହାର। ବୁଝିଲେ ନା?
15 ଫେବୃଆରୀ 2022 ମସିହାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଫେବୃଆରୀ ମାସ 15 ତାରିଖ ଦିନ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତ ସେଠି ପୁଣି କେମିତି ଡାଉନଲୋଡ଼୍ କରିବେ, ନିର୍ଦ୍ଦିଷ୍ଟ ଭାବେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଆସିଗଲେ ମୁଁ ଆପଣଙ୍କୁ ଆଗେ ହିଁ ଜଣେଇବି। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ସୁବିଧା ସୁଯୋଗ ପାଇପାରିବେ। And the entrance test will be conducted on 4 March 2022. ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି, ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ ନା, ଯେଉଁ ଆପଣଙ୍କର ଆଦର୍ଶ ଏକ୍ଜାମ୍ ଏଣ୍ଟ୍ରାନ୍ସଟି କେତେ ନା ଆପଣଙ୍କର ମାର୍ଚ୍ଚ 4 ତାରିଖରେ ହେବ। କେତେ ଟାଇମ୍ ନା 10ଟାରୁ 12ଟା ଭିତରେ, 10ଟା, ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ଟି ହେବ। ଯଦି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ରିଲେଟେଡ଼୍ କୌଣସି ପାଠ ପଢ଼ିବାର ଆବଶ୍ୟକ ରହୁଛି ବା ଆପଣ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ପକାଇଛନ୍ତି, ଅନଲାଇନ୍ କୋଚିଂ ନେବାକୁ ଚାହୁଁଛନ୍ତି କିମ୍ବା ଆପଣ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ଠିକ୍ ଦିନ 3ଟା ବେଳେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ମୁଁ ଲାଇଭ୍ କ୍ଲାସ୍ ଆଣୁଛି। ଏବଂ ଯଦି ଆପଣ ଅନଲାଇନ୍ କୋଚିଂ ହେବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କରେ ଜଏନ୍ କରି ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଅନଲାଇନ୍ କୋଚିଂର ସୁବିଧା ଦେଇପାରିବି। Thank you, my dear students. ଆପଣଙ୍କ ପାଇଁ ସୂଚନାଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆପଣଙ୍କର ପ୍ରିୟ channel SKB Education Odia. Thank you all, thank you. God bless you ରେ, God bless you.